ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ ଖୁସମିଜାଜ ଦିଲ ସେ ବନ୍ଧୁ ଦିମାଗ ସେ ସ୍ମାର୍ଟ ଥିବ। ଭିଡ଼ିଓଟା ଷ୍ଟାର୍ଟ କର୍ମା ଯାଉ। ଆଉ ଭିଡ଼ିଓଟା ହଉଛେ 2 ଦିନର ପୂର୍ବଟା। ତ କାହାର ଇଟା ସାମାନ ଏତେ ସାରା ବନ୍ଧା ହେଇଛେ, କେନ୍ ମାନେ ଆମର୍ ଘରକେ କୁଣିଆ ଆସିଗଲେନ, ଆଉ ଆଗର ଦିନ ରାତିରୁ ବି ଜଣେ ଆସିକିରି ପହଞ୍ଚି ଯାଇଥିଲେ ନ, ଆର୍ କିଏ ଆସୁଛନ୍, ସେ ସବୁ ଜିନିଷ ଆଜିର ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ତ ଦେଖୁନ୍, ମୁଇଁ ନାସ୍ତା ବନା ପ୍ରିପାରେସନ୍ ବି ଚାଲିଛେ। ନାସ୍ତା ମାନେ ପୁରୀ ବନା ହଉଛେ, ଚଣା ତରକାରୀ ହେଇ ସାରିଲାନ, ଚା ବି ବନା ସରିଲାନ। ତ ଦେଖମା ଯାଉ କେନ୍ ମାନେ ଆସିଛନ୍ ଯେ, ଆଉ କିଏ ଆସିଛନ୍। ବେଗ୍ଟା ଦେଖେଇ ଦଉଛେ ଆପଣମାନଙ୍କୁ, ଆପଣମାନେ ଚିହ୍ନି ବି ଯିବେ। ବେଗ୍ଟା ସବୁଥର ମୁଇଁ ଦେଖାସି ଆପଣମାନଙ୍କୁ। ତ ଇଆଡ଼େ ଫେର୍ ନାସ୍ତା ପ୍ରିପାରେସନ୍ କରୁଛେ, ତ ସିଆଡ଼କେ ଯିମି ବୋଲିକିନା ଆମର୍ ଯେ ସାମାନ ପତ୍ର ସବୁ ଅର୍ଡ଼ର ଦେଇଥିଲା, ସେ ଝିଅ ବି ଆସିକିରି ପହଞ୍ଚିଗଲା। ତ ଯାଉଁ ପହଲା ତାହାକେ ଆମେ welcome କରିଦେମା। ସେ କିଏ ଦେଖମା, ଆଉ ସେ ହେଉଛି ଆମର୍ ଝିଅର ବେଷ୍ଟି, ଯେନ୍ଟାକି ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ପୁରା 1 କ୍ଲାସ୍ରୁ ପୁରା +3 ତକ୍ ସେମାନେ ଏକା ସାଙ୍ଗରେ ପଢ଼ିଛନ୍। ଆଉ ତାର୍ ମ୍ୟାରେଜ୍ ଅଛି ଏଇଟା। ଆଉ ମୋର୍ ଝିଅର ମ୍ୟାରେଜ୍ରେ ନା ସେ 3 ଦିନ ଆଗରୁ ଆସିଥିଲା ଆଉ ରହିଛେ ବି, ଆଉ ବହୁତ ସାରା ଏନ୍ଜୟ ବି କରିଛେ। ତ ଏଇମାନେ ନାସ୍ତା ପତ୍ର ସବୁ ଖାଇ ପିଇକିରି ଇଟା ବାହାରିଲେ ନ ମାର୍କେଟିଂ ଲାଗି ବରଗଡ଼। ସେ ମାର୍କେଟିଂ ଲାଗି ଆଇଛେ, ତାର ମ୍ୟାରେଜ୍ ଲାଗି କିଛି କିଛି କପଡ଼ା ଘିନବାର ଥିଲା, ଆଉ କାଣା କାଣା ସବୁ କିଣିବାର ଥିଲା, ସପିଂ ଥିଲା। ଆଉ ମୋର୍ ଦୁକାନରେ ନା ବହୁତ ଜିନିଷ ସେ ଅର୍ଡ଼ର ବି ଦେଇଥିଲା। ମୁଇଁ ସେପାରେଟ୍ ସେପାରେଟ୍ କରି ସବୁ ହେଟା ବାନ୍ଧି ଦେଇଛେ ତାର୍ ଲାଗି, ଯେନ୍ଟାକି ତାର ନନ୍ଦ ପୁଟଲି, ତାର ଶାଶୁ ନଣନ୍ଦ ତାଙ୍କର୍ ଲାଗି, ଆଉ କେନ୍ଟା ଯେନ୍ ବଣ୍ଟା ବୁଣ୍ଟି ହେସି ସବୁ, ସେ ସବୁ ଜିନିଷ ସବୁ ସେପାରେଟ୍ କରାହେଇ ସବୁ ବନ୍ଧା ହେଇଛେ, ପ୍ୟାକିଂ ହେଇଯାଇଛେ। ଆଉ ଯେନ୍ଟା ଲୁଗାପଟା କିଣି ଯିବାର ଅଛେ, ଇଟା ଦେଖ, ବେବିକେ ଛାଡ଼ିକିରି ବାପା ମା ତାଙ୍କର ଚାଲିଲେ ମାର୍କେଟିଂ। ଆଉ ଗୋଟେ ଗେଷ୍ଟ କିଏ ଆନିଛେ ଆପଣମାନେ ଅନୁମାନ କରି ସାରିଲେନ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆମର ଜୋଇଁ ଆସିକିରି ପହଞ୍ଚି ଯାଇଛନ୍। ତ ଜୋଇଁ ଆସି ଯାଇଛନ୍, ଝିଅ ଆଉ ମାନେ ବେବିର ଚେକଅପ୍ ଥିଲା 2 ମନ୍ଥର ଯେନ୍ କହିଥିଲି ମୁଇଁ, ତ ସେଟା ଚେକଅପ୍ କରି ଯିବେ ସେମାନେ ନେକ୍ସଟ ଡେରେ। ତ ଏଇଟା ଯାଉଛନ୍ ମାନେ ମାର୍କେଟିଂ କରିକିରି ଆସିଲେ ଯାଇକିରି ଜଲ୍ଦି ଜଲ୍ଦି ଆସିବେ, ଛୁଆ ଛାଡ଼ିକିରି ଯାଉଛନ୍। ମୁଇଁ ଫେରି ଦୋକାନ ଦେଖ୍ମି, ଭିଡ଼ ହଉଛନ୍ ଦୋକାନଟା। ଫେର୍ ଶାଶୁ ମାଙ୍କର ଦେହ ବି ଟିକେ ବିଗିଡ଼ି ଯାଇଛେ, ତାଙ୍କର ବି ଦେଖବାର୍ ଅଛେ, ତ ତାଙ୍କୁ ବି ଜଲ୍ଦି ଜଲ୍ଦି ହେନିକା ବଟେଇ ଦେମା, ଫେରି ଆସିନିକା ବେବିର କାମରେ ଟିକେ ଲାଗି ପଡ଼ମା। ବେବିର କାମ ଜାଣିଛନ୍ କେତେ କାମ ଲାଗ୍ସି, କିନ୍ତୁ ଆମର୍ ଲିସା ବି ସେଦିନ ଆଉ କଲେଜ ନା ଯାଇ ସେ ବି ସବୁ କାମ ଦାମ ଟିକେ ହେଲ୍ପ କରି ଲାଗ୍ବା ବୋଲୁନ୍ ତ। ତ ଯାଉଁ ଇହାସିନି ବେବିର କାମ ଲାଗ୍ମା। ବେବିର କାମ କାଣା ଯେ ଦେଖ, ବେବି କେନ୍ତା ଗାଧଉଛେ, ଟିକେ ବି ସେ କୁଁ କାଁ ପିଁ ପାଁ କିଛି ବି ନାଇଁ କରେ, ହେନ୍ତା ଚୁପଚାପ ସେ ଡାଲାରେ ବସିଥିସି। ଆଉ ଗୁଧଉଥିବା ତାକେ ବଢ଼ିଆ ଏ, ଆଉ ଯଦି ସେ ଡାଲାରୁ କାଢ଼ିଦେବ ବୋଲେ ସେ ରଡ଼ି ଛାଡ଼ବା, ମାନେ ଏତେ ବଢ଼ିଆ ସେ ଗାଧଉଥିସି କହେବାର୍ କି ନାଇନ। ତାହାକେ ଘଣ୍ଟେ ତକ୍ ଆମେ ଗୁଧାସୁଁ ପୁରା, ଆଉ ବିଲକୁଲ କାନ୍ଧେ ହିଁ ନାଇଁ। ତ ଗୁଧାବାର୍ ଲାଗି ଗୁଟେ ମଜା ବି ଆସିଯାଏସି ବୋଲୁନ୍ ତ। ଲେଟ୍ ଲେଟ୍ରେ ଭିଡ଼ିଓଟା ଦେଉଛେ ବୋଲି ପ୍ଲିଜ୍ ଆପଣମାନେ କେହି ବି ମନ ଦୁଃଖ ନା କରିବେ ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ ସପୋର୍ଟ ମି, ସପୋର୍ଟ ମୋତେ ଆପଣମାନଙ୍କର ବହୁତ ଜରୁରୀ ଏ, ଆଉ ବହୁତ ସାରା ଭଲ ପାଇବାଟା ବି ଆପଣମାନେ ନିଶ୍ଚୟ ଦେବେ। ତ ଦେଖମା ଯେଉଁ ଶାଶୁ ମାଙ୍କର କଣ୍ଡିସନ୍ କାଣା ହେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଡକ୍ଟର ଆସିକରି ଏଇଟା ସାଲାଇନ୍ ଲଗାଉଛନ୍, ଯେହେତୁ ତାଙ୍କୁ ଝାଡ଼ା ହେଇଛେ। ତାଙ୍କୁ କଣ୍ଟିନ୍ୟୁ ଝାଡ଼ା ନା ହୁଏ, ତାଙ୍କୁ ମାସେ 2 ମାସ ପରେ ଯେନ୍ ଝାଡ଼ା ହେସି ନା, 4 ଦିନ 5 ଦିନଟା ଲଗାତାର ହେସି। ତ 5ରୁ 6ଟା ଝାଡ଼ା ହେଇଗଲା କି ତାଙ୍କର ବଡ଼ିଟା ପୁରା ୱିକ୍ ହେଇଯାଇଥିଲା। ତ ଡକ୍ଟର କହିଲେ ସାଲାଇନ୍ ଦୁଇଟା ଦେଇଦେମା ବୋଲିକରି, ତ ଗୁଟେ ସାଲାଇନ୍ ଏଇଟା ଚଢ଼ା ହଉଛେ। ଆଉ ମାଆଙ୍କର ରଡ଼ି ହେତ୍କି ବେଲେ ବହୁତ ଜୋର ଥିଲା, ଯେନ୍ଟାକି ମୁଇଁ ଭଏସ୍ ଓଭର୍ ଦେଇଦେଇଛେ। ସେ ଜିନିଷ ମାନେ ଦେଖାବାଟା ବି ଭଲ୍ ନୁହେଁ, ଆଉ ସେ ହେନ୍ତେ ବି ଡରେଆନ୍ ଇଞ୍ଜେକ୍ସନ୍ର। ତ ଦେଖମା ଯୋଉ ଇଆଡ଼େ କାଣା ବସିଛେ, ମୁଇଁ ଚା ଟିକେ ବସେଇ ଦେଇଛେ, ଡକ୍ଟର ଆସିଥିଲେ ଯେହେତୁ। ଆଉ ଇଆଡ଼େ ମୁଇଁ ଆମର୍ ଗଛର୍ ନା ଅମୃତଭଣ୍ଡା ଆଣିଛେ, ଆଉ ମାଆଙ୍କର୍ ଲାଗି କଦଳୀ ଅଣା ହେଇଛେ, ଯେହେତୁ ତାଙ୍କୁ ଝାଡ଼ା ହଉଛେ, ଚୁଡ଼ା, କଦଳୀ, ଦହି ଏଇ ଜିନିଷ ମାନେ ଦିଆ ହଉଛେ। ଏଇଟା ଉପର ବେଲା ହେଇଯାଇଥିଲା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଟାଇମ୍ ହେଇଥିଲା ନ 4:30ରୁ 5ଟା। ଆଉ ଝିଅ ଜୋଇଁ ସେମାନେ ସମସ୍ତେ ମାର୍କେଟିଂରୁ ପଲେଇ ବି ଆସିଥିଲେ ନ। ଆଉ ଜୋଇଁଙ୍କର୍ ଲାଗି ଅମୃତଭଣ୍ଡା ଛଡ଼ା ହେଇଥିଲା, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବତେଇଥିଲି। ତାଙ୍କର ବହୁତ ଫେଭରାଇଟ୍, ସେ ଡେଲି କିଣିକରି ବି ସେ ରାଉରକେଲାରେ ଖାଇସନ୍। ତ ବହୁତ ମିଠା ଆମର ଅମୃତଭଣ୍ଡା। ତ ଯାଉଁ ପହଲା ଜୋଇଁଙ୍କର୍ ଲାଗି ଅମୃତଭଣ୍ଡା କାଟିକି ରଖିଦେମା। ମା ମୁଇଁ କାଟମି କହିଲେ, କିନ୍ତୁ ମୁଇଁ କାଟି କୁଟା କରି ସବୁ ସଜେଇକି ରଖିଦେଇଛେ, ସେ ସେଥିରେ ସନ୍ଧବ ଲୁଣ ମିଶାବେ ଆଉ ଖାଇବେ। ତ ଦେଖମା ଇହାଚିନିକା ଯାଉଁ ମାଆଙ୍କର କଣ୍ଡିସନ୍ କାଣା ହେଲା, କେନ୍ତା ହେଲା ଯେ କାଁ କରି ବେଲେ ଫେର୍ ମତେ ନେକ୍ସଟ ଡେରେ ଯିବାର ଥିଲା ବ୍ରତ ଘର। ଆର୍ କେନ୍କେ ବ୍ରତ ଘର ଯିମି ସେଟାର ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ। ଯଦି ମାଆଙ୍କର କଣ୍ଡିସନ୍ ଠିକ୍ ଥିବା, ଭଲ୍ ହେଇଯିବେ, ଖାଇ ପିଇ ପାରବେ, ତାହେଲେ ଆମେ ସେଟା ବ୍ରତ ଘର ଯିବା ଲାଗି ପ୍ରିପାରେସନ୍ ହେମୁ। ତ ଦେଖୁନ୍, ଗୋଟେ ସାଲାଇନ୍ ଲାଗିଛେ ଏଇଟା, ଆଉ ମାଆଙ୍କର ଚିଲ୍ଲା ଚିଲ୍ଲି ବି ଚାଲିଛେ। ଆଉ ଏଇଟା ଗୋଟେ ସାଲାଇନ୍ ସରବା, ତାପରେ ନେକ୍ସଟ ସାଲାଇନ୍ଟା ଯେନ୍ ଦିଆହେବା ସେଟା 2 ଘଣ୍ଟା ଏ। ଆଉ ଇନୁ ଆମେ ତାଙ୍କର ଷ୍ଟାଣ୍ଡ ଲଗେଇ ଦେଇଛୁ, ତାଙ୍କର କପଡ଼ା ଷ୍ଟାଣ୍ଡରେ। ଆଉ ମାଆଙ୍କୁ ଖାଲି ବେଡ଼୍ରେ ଶୋଇଛୁ, ମାନେ କନ୍ଥା ଆଉ ବେଡ଼ସିଟ୍ରେ। ଆପଣମାନେ ସାୟଦ ଦେଖୁଥିବେ ବିଲ ଆଉ ଭାବୁଥିବେ କି ମାଆଙ୍କୁ ଗଦିରେ କେନ୍ତା ନାଇଁ ଶୋଇ ବୋଲିକିରି। ମା ନା ତାଙ୍କର ଗୋଡ଼ ଦୁଇଟା ପୁରା ଛନ୍ଦି ଦେଇଛନ୍, ଆର୍ ଗୋଟେ ସାଇଡ଼୍ରେ ପୁରା ସେ ରହିଯାଉଛନ୍, ଗୋଟେ ସାଇଡ଼୍ରେ ପୁରା ଗୋଡ଼ ଦୁଇଟାକେ ରଖିକିରି ପ୍ରେସର୍ କରିକି ରହିଯାଉଛନ୍। ତ ଡାଇପର୍ ବି 8ରୁ 10 ଘଣ୍ଟା କାମ ନା ଦେବାର୍, କାଁ କରି ବେଲେ ଗୋଟେ ସାଇଡ଼୍ ଯଦି ଚାପି ହେଇକି ରହିଯିବ ବେଲେ ପ୍ରେସର୍ରେ ସେଟା ଲିକେଜ୍ ହେବା ହିଁ ହେବା। ତ ଲିକେଜ୍ ହଉଛେ, ତ ଡେଲି ଡେଲି ତାଙ୍କୁ ଉଠା କରା, ଗଦି ଚେଞ୍ଜ କରା, ଏସବୁ ଜିନିଷ ସମ୍ଭବ ହେଇ ନା ପାରବାର୍ ଫ୍ରେଣ୍ଡ। ସେଥିଲାଗି ତାଙ୍କୁ ମାନେ ତଲେ ପଲିଥିନ୍ ଦିଆହେଇଛେ, ତାପରେ କନ୍ଥା ଦିଆହେଇଛେ, ତାର୍ ପରେ ଫେର୍ ପଲିଥିନ୍ ଦିଆ ହେଇକରି ଗୋଟେ ବେଡ଼ସିଟ୍ ଦିଆହେଇଛେ। ତାଙ୍କର ଦେହକେ ବି ଆରାମ ଯେନ୍ତା ଲାଗ୍ବା ବୋଲୁନ୍ ତ ହେନ୍ତା ସହଜ କରୁଛୁ। କିନ୍ତୁ ଯେନ୍ ଲିକେଜ୍ ହେଇଆସି, ସେ ସବୁ ଜିନିଷ ଫେର୍ ଚେଞ୍ଜ କରା ଲାଗ୍ସି। ଆଉ ତାଙ୍କର ଡ୍ରେସ୍ ବି ତ ଡେଲି ଡେଲି ଚେଞ୍ଜ କରା ହେନ୍ତା ବି ଲାଗୁଛେ। ଚାପି ଯେହେତୁ ହେଇଯାଉଛେ, ହେନ୍ତା ହେଇଯିବା ସିଆଡ଼େ, ଆଉ ସିଆଡ଼େ ହିଁ ବେଡ଼୍ ସୋର୍ସଟା ବି ହେଇଛେ। ଆଉ ଯେହେତୁ ସବୁବେଲେ ସିଆଡ଼େ ଗୋଡ଼ଟା ରହୁଛେ, ମଲମ ମାନେ ତ ଲଗା ହଉଛେ, ମୁଇଁ ସବୁବେଲେ କହୁଛେ। ତ ଦେଖୁନ୍, ଗୋଟେ ସାଲାଇନ୍ ସରିକରି ଏଇଟା ସେକେଣ୍ଡ ସାଲାଇନ୍ ଲାଗିଛେ, ଆଉ ମା ଫେର୍ ଡରୁଛନ୍ ଆଉ ଫେର୍ ଜୋର ଜୋର ଚିଲ୍ଲଉଛନ୍। ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଏଇଟା ମା ଦେଖ।
ଦେଖୁନ୍, ଟିକେ ଫ୍ରେଶ୍ ହେଲେ, ଯେନ୍ଟାକି ଉଠି ନାଇଁ ପାରୁଥାଇ, ବସଲେ ବି ସେ ଦେଖୁନ୍। ଆଉ ତାଙ୍କୁ ଏଇଟା ଚୁଡ଼ା, କଦଳୀ ଆଉ ଦହି ଦିଆହଉଛେ ଆଉ ମେଡ଼ିସିନ ଦିଆହେବା। ORS ପାଣି ବି ଅଣା ହେଇଥିଲା, ORS ବି ଦିଆହଉଥିଲା ବାର ବାର। ଏ ପାଣିଟା ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ସାଦା ପାଣି ନୁହେଁ, ଏଥିରେ ORS ଦିଆହେଇଛେ। ଆଉ ଯେତେବେଲେ ORS ସରିଯାଉଛେ, ସେଥିରେ ମୁଇଁ ଲୁଣ ଆଉ ଟିକେ ଚିନି ଆଉ ଲେମ୍ବୁ ଦେଇକିରି, ମାନେ ସେଟା ବି ORS ଭଳିଆ କାମ ଦେସି, ସେଇଟା ବନେଇକିରି ତାଙ୍କୁ ବୋତଲ ବୋତଲ ଦିଆହେଉଛେ। ଆଉ ନହେଲେ ବଡ଼ିରେ ପାଣି ଅଂଶଟା କମିଗଲା, ଆହୁରି ତାଙ୍କୁ ୱିକ୍ ଲାଗ୍ବା। ସେଇ ଜିନିଷ ମାନେ ଧ୍ୟାନରେ ରଖାହେଉଛେ। ଯାହା ହଉ ବସି ପାରିଲେ, ସେ ବସି ବି ନା ପାରୁଥାଇ, ସାଲାଇନ୍ ଦିଆ ଲାଗି ଟିକେ ସେ ଫ୍ରେଶ୍ ହେଲେ ଆଉ ଖାନା ବି ସେ ଖାଇ ବସିଲେନ, ବିଲକୁଲ ଆଉ ଖାଇ ବି ନା ପାରୁଥାଇ। ତ ମା ଇଆଡ଼େ ଖାଉଥନ୍। ଦେଖୁନ୍, ଇଆଡ଼େ ଇମାନେ କେନ୍କେ ବାହାରିଲେନ ଯେ ଫେର୍ ଥରେ ଏ ତିନି ଜଣ ଫେର୍ ବାହାରିଲେନ। ଏଇଟା ଉପର ବେଲ ହେଇଥିଲା ଯେହେତୁ ଟିକେ ମାର୍କେଟ ଆଡ଼େ ଯିବେ ଆଉ ଟିକେ କାଣା ଚଟପଟା ଖାନା ଧରିକିରି ଆସ୍ମୁ ବୋଲଛନ୍। ଆଉ ଦୁଇ ସାଙ୍ଗ ଭେଟ ହେଇଛନ୍, ତ ଟିକେ ମଜାମସ୍ତି କରବେ ବିଲ। ବିହା ବରପନ ସରିଗଲା, ନିଜ ନିଜର କର୍ମ ଜଞ୍ଜାଳରେ ସେମାନେ ବି ବାନ୍ଧି ହେଇଯିବେ ଫ୍ରେଣ୍ଡସ୍ ମାନେ। ତ ଇମାନଙ୍କୁ ଯାଉଁ ଇଆଚିନିକା ବଟେଇ ଦେମା, ତାର୍ ପରେ ଦେଖମା। ଦେଖୁନ୍, ଇମାନେ ପଲେଇ ଆସିଲେନ ମାର୍କେଟରୁ ଆଉ କାଣା କାଣା ଧରିକିରି ଆସିଛନ୍ ଯେ ଦେଖୁନ୍। ଆଜିକାଲି ଯେନ୍ଟାକି ଫେଭରେଟ୍ ସମସ୍ତଙ୍କର ଚାଉମିନ, ମଞ୍ଚୁରିଆନ୍ ଆଉ କାଣା କାଣା ଆଣିଛନ୍ ଯେ କିଏ ଆନି, ଚାଉଲ ବରା ବି ଅଣା ହେଇଛେ ବୋଧେ। ଏଇଟା ଜରିରୁ କାଢୁଛନ୍, ମାନେ ସେନେ ସୁଟିଂ ବି ଚାଲିଛେ। ଆଉ ଏଇଟା ହେସିନିକା ଖାନା ପିନା ଏନ୍ଜୟ ହେବା। ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍। ତ ଫେର୍ ଇହାଚିନିକା ମୁଇଁ ରୁଟି ଆଉ ସବଜି ବନାମି, ଯେନ୍ଟାକି ଆଜ୍ଞା ଆଉ ସେ ଝିଅ ଖାଇକିରି 8ଟାରେ ମାନେ ବାହାରିକିରି ଯିବେ। ତ ବେବିକେ ଏନୁ ଗଡ଼େଇ ଦେଲି ମୁଇଁ ଇହାଚିନି ଝୁଲାରେ। ଝୁଲାରେ ମୁଇଁ ତାକେ ଇଭିନିଂ ଟାଇମ୍ରେ ଗଡ଼େଇ ଦେସି। ଆଉ ସେନ୍ ଚକ୍ରି ବେଲଟା ଦେଖୁଛନ୍, ଏଟା ମଗା ହେଇଥିଲା ଅନଲାଇନ୍, ସେଟା ଲଗେଇଦେଲେ ସେ ପୁରା ଘଣ୍ଟେ ତକ୍ ହେନ୍ତା ଖେଲୁଥିସି ନ। ତ ଏଇଟା ଦେଖ, ଖାଇ ପିଇକରି ସେ ଝିଅ କେନ୍ତା ବାହାରିଲାନ। ଆଉ ସେ ଛୁଆ ବେଲେ ପୁରା ପାଗଲ ଏ, ଆଉ ସେ ଚିଟକୁଛେ ନ, ଆସିଲା ବେଲେ ତାହାକେ ଧରିଛେ, ତାହାକେ ଗେଲ କରୁଥା, ତାହାକେ ସବୁ ଯିବାର୍ ତକ୍ ବି ତାହାକେ ଛାଡ଼ବାର୍କେ ତାର୍ ଇଚ୍ଛା ବି ନାଇଁ। ମୋର୍ ଝିଅର୍ ମ୍ୟାରେଜ୍ ବେଲକେ ନା ସବୁ ଫ୍ରେଣ୍ଡସ୍ ମାନେ ତାର୍ 3-4 ଦିନ ଆଗରୁ ଆସିଥିଲେ, ଇ ଝିଅ ବି ଆସିଥିଲା। କିନ୍ତୁ ତାର୍ ମ୍ୟାରେଜ୍ ବେଲକେ ଆମେ ଆଗରୁ ବି ଯାଇ ନା ପାରୁ, ମୁଇଁ ତ ବିଲକୁଲ ବି ଯାଇ ନା ପାରେ, କାଁ କରି ମା'ଙ୍କର ଅବସ୍ଥା ବି ଖରାପ ଅଛି ଆଉ ଇଆଡ଼େ ଛୁଆ ବି ସମ୍ଭାଳିମି। ଆଉ ଝିଅକେ ଦିନକ ଲାଗି ହେଲେ ଆଜ୍ଞା ଧରିକରି ଯିବେ, ନହେଲେ ଜୋଇଁଙ୍କର ଛୁଟି ଯଦି ହେବା, ସେ ଆସିଲେ ସେ ଦୁଇ ଜଣ ଯିବେ, ଆଟେଣ୍ଡ କରିବେ ଆଉ ଫେର୍ ପଲେଇ ଆସିବେ। ଲେକିନ୍ ତାର୍ ମନ ବି ବହୁତ ଦୁଃଖ ଯେ ମୁଇଁ 3 ଦିନ ଆଗରୁ ଆସିଥିଲି, ତମେମାନେ କେହି ନା ଯାଅ ବୋଲି। କିନ୍ତୁ କାଣା କରିପାର୍ମା, କଣ୍ଡିସନ୍ ସେ ବି ବୁଝୁଛେ। ଆଉ ଶିକ୍ଷିତ ପିଲା ବି ଆଏ, ଆଉ ଭଲ ପିଲାଟା, ପୁରା ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ସୁନ୍ଦର ପିଲା, ବହୁତ ଗୁଣବାନ ପିଲା, ବହୁତ ଶାନ୍ତଶିଷ୍ଟ ପିଲା ଏ। ସେ ଛୋଟ ବେଲୁ ମୁଇଁ ତାହାକେ ଦେଖୁଛେଁ। ମୋର୍ ଝିଅ ସାଙ୍ଗେ ଆମର୍ ଘରେ ଖାନା ପିନା କରିକିରି ବହୁତ ଜିନିଷ ମଜାମସ୍ତି କରିଛନ୍ ଆଉ ଛୋଟ ବେଲୁ ସେ। ଆଉ ଦେଖୁନ୍, ଏଇଟା ସେମାନେ ବାହାରି ଗଲେନ। ଆଉ କେତେ ସାରା ଜିନିଷ ସେ ଆଣିଥିଲା। ଏଇ ଶାଢ଼ୀ ସୁଡ଼ା ଦେଖାମି ବୋଲିଥିଲି, ଯେନ୍ଟାକି ତାର ମ୍ୟାରେଜ୍ ଟାଇମ୍ରେ ପିନ୍ଧବା, ସେ ଜିନିଷ ମାନେ ଆଉ ଦେଖେଇ ନାଇଁ ପାରିଲି ଫ୍ରେଣ୍ଡସ୍। ଆଉ ଜାଣିପାରୁଥିବେ ମୁଇଁ ବହୁତ ବିଜି ରହୁଛେ, ଆଉ ଫେର୍ ବି ଭିଡ଼ିଓ ସୁଟିଂ କରିକିରି, ଏଡ଼ିଟ୍ କରିକିରି ଆପଣମାନଙ୍କର ନିକେ ପଠାବାର୍ ଲାଗି ମୁଇଁ ଚେଷ୍ଟା ସବୁବେଲେ କରୁଛେ। କିନ୍ତୁ ଇହାନି ମୁଇଁ କେନ୍ତା ହିସାବରେ ଅଛେଁ, ଆପଣମାନେ ଅନୁମାନ ବି କରିପାରୁଥିବେ ଆଉ ଜାଣି ବି ପାରୁଥିବେ। ଆଉ ଭିଡ଼ିଓଟା ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା, ପସନ୍ଦ ଲାଗୁଥିବା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଫୁଲ୍ ସପୋର୍ଟ କରିବେ ପ୍ଲିଜ୍। ଯେନ୍ମାନେ ନୂଆ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। କାଁ କରି ବୋଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ତେବେ ଯାଇକିରି ମୋତେ ମାନେ ଜହ ଜହ ମୋର୍ ଫ୍ୟାମିଲି ମେମ୍ବର୍ସ ବି ବଢ଼ିଲେ ନା, ମୋତେ ଆଉ ଗୋଟେ ଗୋଟେ ଭିଡ଼ିଓ ବନାବାର୍ ଲାଗି ବି ଜୋସ୍ ବି ଆସ୍ବା। ଆଉ ଆପଣମାନଙ୍କର କମେଣ୍ଟସ୍ ବି ମୋତେ ନିହାତି ଦରକାର, କମେଣ୍ଟ ହେଲେ ଯାଇକିରି ବି ଜୋସ୍ ଆସ୍ବା ଫ୍ରେଣ୍ଡସ୍ ମାନେ। ତ ଯାଉଁ, ଆଉ ଏଇଟା ବାପ ଝିଅ ଚାଲିଲେ ବୋଲୁନ୍ ତ ଝିଅକେ ତାଙ୍କର ଘରେ ଥୁଇଦେବେ ଆଉ ଆଜ୍ଞା ସିଆଡ଼କେ ଡ୍ୟୁଟି ଯିବେ। କେତେ ସାରା ସାମାନ ବି ସେ ନେଇକରି ଯାଉଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ଯେନ୍ଟାକି ମୁଇଁ ବ୍ରତ ଘରୁ ଆସି ସାରିଲିନ ଆଉ ବହୁତ ସୁନ୍ଦର ଭିଡ଼ିଓଟେ ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ। Tata, bye bye, love you friends.